ବନ୍ଧୁମାନେ, ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମନ୍ଦିର ଯାଉଥାନ୍ତି, ତେବେ ତାଙ୍କ ଜୀବନରେ କେବେ ବି ଆକସ୍ମିକ ଦୁର୍ଘଟଣା, ହତ୍ୟା କିମ୍ବା ଆତ୍ମହତ୍ୟା ଭଳି ସମସ୍ୟା ଦେଖାଦେଇ ନଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ବ୍ୟକ୍ତିମାନଙ୍କ ମନରେ ଆଧ୍ୟାତ୍ମିକ ବଳ ରହିଥାଏ, ଯାହାଦ୍ୱାରା ଭୂତ, ପ୍ରେତ, ପିଶାଚମାନେ ସେମାନଙ୍କ ପାଖକୁ ଆସି ନଥାନ୍ତି ଏବଂ ସେମାନଙ୍କ ଜୀବନ ଭୟମୁକ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ବ୍ୟକ୍ତିମାନଙ୍କ ଉପରେ କେବେ ବି ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ିନଥାଏ ଏବଂ ମଙ୍ଗଳ ଦୋଷ, ଶନି ଦଶା କିମ୍ବା ରାହୁ ମହାଦଶାରେ ଚିନ୍ତାର ଆବଶ୍ୟକତା ନଥାଏ। ମନେ ରଖନ୍ତୁ, ଯଦି ମନ୍ଦିର ଯାଇ ନିୟମ ପାଳନ କରୁଥାନ୍ତି ଏବଂ ବ୍ରତ ଉପବାସ ବିଶ୍ୱାସ ରଖି ସତର୍କତାର ସହିତ ଆହାର ବିହାର କରୁଥାନ୍ତି, ତେବେ ଆପଣ କୌଣସି ମଧ୍ୟ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିନଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ମନରେ ବିଶ୍ୱାସ ଏବଂ ଆତ୍ମବଳ ଜାଗୃତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ମନରେ କୌଣସି ପ୍ରକାର ଦୁଃଖ ଏବଂ ଶୋକ ରହିନଥାଏ। ମନେ ରଖନ୍ତୁ, ମନ୍ଦିର ଯିବା ଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ଏବଂ ଠିକ୍ର ବିଚାର କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଛୋଟମୋଟ ସମସ୍ୟାରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ଯାଉଥିବା ବ୍ୟକ୍ତିଙ୍କୁ କେବେ ବି ଧାର କରଜ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ଯଦି ଏପରି କିଛି ସମସ୍ୟା ରହିଥାଏ, ତେବେ ମୁକ୍ତି ପାଇଁ ମଧ୍ୟ ଉପାୟ ବାହାରିଥାଏ। ମନେ ରଖନ୍ତୁ, ଯଦି କୌଣସି ଲୋକଙ୍କର ରୋଜଗାର ନଥାଏ କିମ୍ବା ବ୍ୟବସାୟ ଭଲ ଚାଲୁ ନଥାଏ, ତେବେ ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ସେମାନଙ୍କୁ ଅତିଶୀଘ୍ର ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ବହୁତ ଲୋକଙ୍କୁ ଅନାବଶ୍ୟକତା ଚିନ୍ତା କିମ୍ବା ଭୟ ଦେଖା ଦେଇଥାଏ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଶାରୀରିକ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ତେଣୁ ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ଏହିସବୁ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମନ୍ଦିର ଯିବା ଦ୍ୱାରା ମନରେ କ୍ରୋଧ ଭାବନା ଦୂର ହୋଇଥାଏ, ଯାହାଦ୍ୱାରା ଘରେ କେବେ ବି କଳି ଝଗଡ଼ା ଦେଖା ଦେଇ ନଥାଏ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ମିଳିଯାଇଥାଏ। ମନେ ରଖନ୍ତୁ, ପୁରୁଣା ମନ୍ଦିର ଗୁଡ଼ିକ ଶକ୍ତିର କେନ୍ଦ୍ର ହୋଇଥାଏ। ଏଣୁ ଏଠାକୁ ଖାଲି ପାଦରେ ଯିବା ସହିତ ଠାକୁରଙ୍କ ଆଗରେ ହାତ ଯୋଡ଼ିବା ଦ୍ୱାରା ଶରୀରରେ ଶକ୍ତିର ତରଙ୍ଗ ପ୍ରବାହିତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ଠାକୁରଙ୍କ ଆଗରେ ନତମସ୍ତକ ହେବା ଏବଂ ପ୍ରଣାମ କରିବା ଦ୍ୱାରା ଠାକୁରଙ୍କ ଠାରୁ ପୃଥିବୀ ଏବଂ ଆକାଶର ଶକ୍ତି ତରଙ୍ଗ ମସ୍ତିଷ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଉତ୍ତମ ବିଚାର ଏବଂ ଶାନ୍ତି ପ୍ରାପ୍ତ ହେବା ସହିତ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଜଳ ଦ୍ୱାରା ଭଲ ଭାବରେ ଶରୀର ଏବଂ ଇନ୍ଦ୍ରିୟ ଗୁଡ଼ିକୁ ଶୁଦ୍ଧ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ପ୍ରାର୍ଥନା କରିବା ଦ୍ୱାରା ମନରେ ବିଶ୍ୱାସ ଏବଂ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ, ଯାହା ଆପଣଙ୍କ ଜୀବନରେ ବିକାଶ ଏବଂ ସଫଳତା ପ୍ରାପ୍ତ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ମନ୍ଦିର ଯାଇ ମସ୍ତକରେ ତିଳକ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଶାନ୍ତି ଅନୁଭୂତ ହେବା ସହିତ ଏକାଗ୍ରତା ବୃଦ୍ଧି ହୋଇଥାଏ ଏବଂ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଆଧ୍ୟାତ୍ମିକ ଲାଭ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ଘଣ୍ଟିର ଶବ୍ଦ ଦ୍ୱାରା ମନ ଏବଂ ମସ୍ତିଷ୍କରେ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ଶାରୀରିକ ଏବଂ ଆତ୍ମିକ ଶାନ୍ତିର ଅନୁଭୂତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ହାତ ଯୋଡ଼ି ଠିଆ ହେବା ଦ୍ୱାରା ମନୁଷ୍ୟର ଶରୀରରେ ହୃତ୍ପିଣ୍ଡ ଏବଂ ଫୁସଫୁସକୁ ଲାଭପ୍ରାପ୍ତ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ବିକାଶ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ହେଉଥିବା ସୁଗନ୍ଧିତ ବାତାବରଣ ମନ ଏବଂ ମସ୍ତିଷ୍କକୁ ଶାନ୍ତ ରଖିଥାଏ ଏବଂ ମନ୍ଦିରର ଧ୍ୱନି ଦ୍ୱାରା କ୍ଷତିକାରକ ଜୀବାଣୁ ନଷ୍ଟ ହୋଇ ଦୂରୀଭୂତ ହୋଇଥାନ୍ତି। ମନେ ରଖନ୍ତୁ, ମନ୍ଦିର ଭିତରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା କିମ୍ବା ସ୍ପର୍ଶ କରିବା ଉଚିତ ହୋଇନଥାଏ ଏବଂ ମନ୍ଦିର ଭିତରେ ଧୀରେ ସ୍ୱଭାବରେ କଥା ହେବା ସହିତ ସହନଶୀଳତା ରକ୍ଷା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଦିନ 12ଟାରୁ 4ଟା ମଧ୍ୟରେ ମନ୍ଦିର ଯିବା ଉଚିତ ହୋଇନଥାଏ। ସେହିପରି ମନ୍ଦିରରେ ଦିନ 12ଟାରୁ 4ଟା ମଧ୍ୟରେ ପୂଜା, ଆଳତି ଏବଂ ପ୍ରାର୍ଥନା ଇତ୍ୟାଦି କରିବା ମଧ୍ୟ ନିଷେଧ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରକୁ କେବେ ବି ଅପବିତ୍ର ହୋଇ ଯିବା ଉଚିତ ହୋଇନଥାଏ। ସର୍ବଦା ପବିତ୍ରତାର ବିଶେଷ ଧ୍ୟାନ ରଖିବା ଉଚିତ ହୋଇଥାଏ ଏବଂ କେବେ ବି ମୋଜା ପିନ୍ଧି ମନ୍ଦିରକୁ ପ୍ରବେଶ କରିବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ ଠାକୁରଙ୍କର ଠିକ୍ ସମ୍ମୁଖରେ ଠିଆ ହେବା ଉଚିତ ହୋଇନଥାଏ ଏବଂ ମନ୍ଦିର ଭିତରେ ବାର୍ତ୍ତାଳାପ କରିବା ମଧ୍ୟ ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ମାତା ଦୁର୍ଗା ଏବଂ ହନୁମାନଙ୍କ ମନ୍ଦିରକୁ ଯିବା ସମୟରେ ମୁଣ୍ଡକୁ ବସ୍ତ୍ରରେ ଢାଙ୍କି ହୋଇ ଯିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି ଠାକୁରଙ୍କୁ ଗୋଟିଏ ହାତରେ ପ୍ରଣାମ କରିବା ଉଚିତ ହୋଇନଥାଏ କିମ୍ବା ଠାକୁରଙ୍କ ଆଡ଼କୁ ଗୋଡ଼ ଲମ୍ବାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି ଶୋଇବା ଉଚିତ ହୋଇନଥାଏ କିମ୍ବା କଥାବାର୍ତ୍ତା ହେବା ମଧ୍ୟ ଅନୁଚିତ ହୋଇଥାଏ। ସେହିପରି ମନ୍ଦିରରେ କେବେ ବି ଚେୟାର ପକାଇ ବସିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି କାନ୍ଦିବା କିମ୍ବା ଜୋର ଜୋର ହସିବା ଉଚିତ ହୋଇନଥାଏ। ସେହିପରି ମନ୍ଦିର ପରିସରରେ ମିଛ କହିବା, ଗାଳିଗୁଲଜ କରିବା, କାହାକୁ ଦଣ୍ଡ ଦେବା କିମ୍ବା ନିଶା ସେବନ କରିବା ମଧ୍ୟ ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି କମ୍ବଳ ଘୋଡ଼ାଇ ହୋଇ ବସିବା ଉଚିତ ନୁହେଁ କିମ୍ବା ଅର୍ଦ୍ଧବାୟୁ ତ୍ୟାଗ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି କୌଣସି ଲୋକଙ୍କ ବିରୁଦ୍ଧରେ ନିନ୍ଦା କରିବା କିମ୍ବା ଲୋକଙ୍କ ପ୍ରଶଂସା କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅଶୁଭ ଏବଂ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।